ସେକ୍ଟର 2 ତ୍ରିନାଥ ବାଟିକା ଅନୁକୂଳରେ ତ୍ରିନାଥ ନାଟ୍ୟ ପରିଷଦ ତରଫରୁ ତୋ ନାଁରେ ମୋ ନାଁ କୁ ଦେଇଛି ଯୋଡ଼ି ମଞ୍ଚସ୍ଥ ହୋଇଯାଇଛି। ଏହି ନାଟକକୁ ଗଣେଶ ରାଉତ ରଚନା କରିଥିବା ବେଳେ ନିର୍ଦ୍ଦେଶନା ଦେଇଥିଲେ ଅରୁଣ ପଟ୍ଟନାୟକ ଏବଂ ସହ ନିର୍ଦ୍ଦେଶନା ସମ୍ବିତ ଶେଖର ସ୍ୱାଇଁ ଓ ନୃତ୍ୟ ନିର୍ଦ୍ଦେଶନା ପୂଜା ସେନାପତି ଦେଇଥିଲେ। କାର୍ଯ୍ୟକ୍ରମକୁ ଯାତ୍ରା ନିର୍ଦ୍ଦେଶକ ତଥା କବି ଅଭିରାମ ପ୍ରଧାନ ମଞ୍ଚ ସଂଯୋଜନା କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ଅଗ୍ନିଶମ ବାହିନୀର ବରିଷ୍ଠ ଅଧିକାରୀ କମଳ କୁମାର ଗୌଡ଼ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନାଟକକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଓ ଅନ୍ୟତମ ନାଟ୍ୟ ଅନୁଷ୍ଠାନ ଆଖଣ୍ଡଳମଣି କଳା ପରିଷଦ ତରଫରୁ ନିର୍ଦ୍ଦେଶକ ଶ୍ରୀ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମ୍ବର୍ଦ୍ଧନା ପ୍ରତ୍ୟୁତ୍ତରରେ ଶ୍ରୀ ପଟ୍ଟନାୟକ ନାଟକ କିପରି ଲୋକାଭିମୁଖୀ ହେବ ସେ ସମ୍ପର୍କରେ ମତ ରଖିବା ସହ ଦିବଂଗତ ସେନାଧିକାରୀ ବିପିନ ରାଉତଙ୍କ ଉଦ୍ଦେଶ୍ୟରେ ନାଟକକୁ ସମର୍ପିତ କରିଥିଲେ। ତ୍ରିନାଥ ନାଟ୍ୟ ପରିଷଦର ସଭାପତି ଯୋଗେନ୍ଦ୍ର ବେଉରା ଉର୍ଫ ଜୋକର ଏବଂ ପ୍ରଯୋଜକ ସନ୍ତୋଷ ନାୟକଙ୍କ ସହ ମନ୍ଦିର କମିଟି ତଥା ଉପଦେଷ୍ଟା ପ୍ରମୋଦ ରାଉତରାୟ, ବଂଶୀଧର ମହାପାତ୍ର, ଜୟନ୍ତ ରାଉତ, କୁସୁମ ନାୟକ, ସତ୍ୟ ସାମନ୍ତରାୟ, ଅଜୟ ପରିଡ଼ା, ସୁଶାନ୍ତ ଦାସ, ବାପି, ଯଶବନ୍ତ ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଆଖପାଖ ଅଞ୍ଚଳର ବହୁ ଦର୍ଶକ ଏହି ନାଟକକୁ ଉପଭୋଗ କରିଥିଲେ। ରାଉରକେଲାରୁ ବୈକୁଣ୍ଠ ପାତ୍ରଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।